ମୁଁ ଏତେ ପ୍ରାର୍ଥନା କରୁଛି, ଅନ୍ୟ ପାଇଁ ପ୍ରାର୍ଥନା କରୁଛି, କାହିଁ ମୋର ଜୀବନରେ ଗୋଟେ ବ୍ଲେସିଂ ନାହିଁ ବୋଲା ପରା ବେଳେବେଳେ ବହୁତ କଷ୍ଟ ଲାଗିବ। ଆଉ ସକାଳ ସନ୍ଧ୍ୟାରେ ଦିନରେ ସବୁବେଳେ ମୁଁ ପ୍ରାର୍ଥନା କରୁଛି, ଉପବାସ ରଖୁଛି, ଏମିତି କେତେ ଲୋକମାନେ କ'ଣ ଭାବୁଛନ୍ତି। ଆଉ ଅନେକ ଭାଇ ଭଉଣୀମାନେ ବି ସେମିତି ଚିନ୍ତା କରୁଛନ୍ତି। କିନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଲେଖାଯାଏ ଗୀତସଂହିତା ତାର 34 ପର୍ବ ତାଇରେ 10 ପଦରେ ଲେଖାଯାଏ, ଗୀତସଂହିତା 34 ତାଇରେ 10 ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହେବ। ହାଲେଲୁୟା, ହାଲେଲୁୟା। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସଦାପ୍ରଭୁଙ୍କର ସବୁବେଳେ ହେଲେ ପ୍ରଭୁଙ୍କୁ ଖୋଜିବାଟା, ପ୍ରଭୁଙ୍କୁ ଖୋଜିବାଟା, ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କୁ ପାଇବା ପାଇଁ ପ୍ରଭୁଙ୍କୁ ଖୋଜିବାଟା, ପ୍ରଭାତରେ ଖୋଜିବା, ସନ୍ଧ୍ୟାରେ ଖୋଜିବା, ଆଉ ଏମିତି ଆଉ ସବୁବେଳେ ପ୍ରଭୁଙ୍କୁ ଖୋଜିବା କି ନାଇଁ, ସେଇଟା ହଉଛି ପ୍ରଭୁଙ୍କୁ ଅନ୍ୱେଷଣ କରିବା। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହେବ। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ କଣ କରୁଛନ୍ତି? ସକାଳେ ସନ୍ଧ୍ୟାରେ ଆଉ ଆପଣମାନେ ସବୁବେଳେ କଣ କରୁଛନ୍ତି? ପ୍ରଭୁଙ୍କୁ ଅନ୍ୱେଷଣ କରୁଛନ୍ତି। କିନ୍ତୁ ମୋ ପ୍ରିୟ ବନ୍ଧୁମାନେ, ଆପଣଙ୍କର କୌଣସି ଅଭାବ ନ ହେବ ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। କେତେ ଲୋକମାନେ ଘର ସାଙ୍ଗ, ଘର ଲୋକମାନେ କୁହନ୍ତି, ସାଙ୍ଗମାନେ କୁହନ୍ତି, ନିଜ ସ୍ୱାମୀ ବି ନହେଲେ ନିଜ ପରିବାର ଲୋକମାନେ, ସାଙ୍ଗମାନେ କହନ୍ତି, ତମେ ଏତେ ପ୍ରଭୁଙ୍କୁ ଖୋଜୁଛ ଆଉ ପ୍ରଭୁଙ୍କୁ ଅନ୍ୱେଷଣ କରୁଛ, କଣ ତମ ଜୀବନରେ କଣ ମଙ୍ଗଳ ପାଇଅଛ ବୋଲିକିନା କଣ କରନ୍ତି, କେତେ ଲୋକ ନିନ୍ଦା ବି କରନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ଦାସମାନେ କହୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ଅଭାବ ନହିବ। ପ୍ରଭୁ କହୁଛନ୍ତି ଅଭାବ ନହିବ, କୌଣସି ଅଭାବ। ଆପଣଙ୍କର ଆଶୀର୍ବାଦ ହୁଅନ୍ତୁ। ଯେଉଁମାନେ ବାହା ବୟସରେ ଆପଣମାନେ ଅଛନ୍ତି, ମୋର ପାଇଁ ଗୋଟେ ଭଲ କନ୍ୟା ମିଳୁନାହିଁ, ମୋର ପାଇଁ ଗୋଟେ ବର ମିଳୁନାହିଁ, ମୋର ପାଇଁ ଗୋଟେ ଘର ପାଇପାରୁନାହିଁ, ମୋର ପାଇଁ ଗୋଟେ ଆଶୀର୍ବାଦ ମୁଁ ପାଇପାରୁନାହିଁ, ମୋର ପିଲାମାନଙ୍କର ଭବିଷ୍ୟତରେ ଭଲ ହେଇପାରୁନାହିଁ, ଅନେକ ପ୍ରକାର ମଙ୍ଗଳ ବିଷୟ ନେଇକିରି ଆପଣମାନେ କଣ କରୁଛନ୍ତି? ଚିନ୍ତା କରୁଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହେବ, କୌଣସି ଅଭାବ। ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ଖାଲି ପ୍ରାର୍ଥନା କରି କରିଥାନ୍ତୁ, ଆପଣମାନେ କାମ କରିବାକୁ ଦରକାର ନାହିଁ। ହାଲେଲୁୟା। ପ୍ରାର୍ଥନା କରି କରିଥାନ୍ତୁ, ଆପଣଙ୍କର ବିଷୟ କଣ ହେବ? ପୁଣି ମଙ୍ଗଳ ହେବ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ତାମିଲନାଡୁର ଘଟଣା, ଗୋଟେ ପରିବାର, ସ୍ୱାମୀ ସ୍ତ୍ରୀ, ତାଙ୍କର ଦୁଇଟି ଆଉ ଝିଅମାନେ ଥିଲେ, ସେମାନେ ପାଠ ପଢୁଥିଲେ। ହେଲେ ତାଙ୍କର ଆଉ ସେମାନେ ଏମିତି ପ୍ରାର୍ଥନା କରିବା ଗୋଟେ ପରିବାର, ସକାଳେ ସନ୍ଧ୍ୟାରେ ସେମାନେ ବହୁତ ପ୍ରାର୍ଥନା କରୁଥିଲେ। ସେ ଭଉଣୀ ବେଶୀ ପ୍ରଭୁଙ୍କୁ ସେ କଣ କରୁଥିଲେ? ଅନ୍ୱେଷଣ କରୁଥିଲେ, ପ୍ରାର୍ଥନା କରୁଥିଲେ। ସକାଳେ ବି ପ୍ରାର୍ଥନା, ସନ୍ଧ୍ୟା ପ୍ରାର୍ଥନା, ସବୁବେଳେ ପ୍ରାର୍ଥନା। କିନ୍ତୁ ସେ ପରିବାରର ଗୋଟେ ଦୁଃଖ ଘଟଣା କଣ, ତାଙ୍କର ସ୍ୱାମୀ କଣ ହେଇଗଲେ? ହଠାତ୍ ଡେଥ୍ କରିଗଲେ। ଝିଅମାନେ କଣ କରୁଥିଲେ? ପାଠ ପଢୁଥିଲେ। ହେଲେ ବେଶୀ ସେମାନଙ୍କର କଣ ଇଞ୍ଜିନିୟରିଂ ପାଠ ପଢୁଥିଲେ। ସେ ଇଞ୍ଜିନିୟରିଂ ପାଠ ପଢିବାଟା ପାଇଁ କମ ପଇସା ଖର୍ଚ୍ଚ ହବ କି? ବହୁତ ଖର୍ଚ୍ଚ ହବ। କିନ୍ତୁ ସ୍ୱାମୀ ମରିଗଲେ, ଏବେ ପରିବାରର ଦାୟିତ୍ୱ ସବୁ ସେଇ ଭଉଣୀଙ୍କ ଉପରେ। ଲୋକମାନେ ସମସ୍ତେ ନିନ୍ଦା କରି କହିଲେ, ସେଇ ସକାଳେ ସନ୍ଧ୍ୟାରେ ସବୁବେଳେ ପ୍ରଭୁଙ୍କୁ ସେ ଅନ୍ୱେଷଣ କରିଥିଲେ, ପ୍ରଭୁଙ୍କୁ ସେ ଖୋଜିଥିଲା, କିନ୍ତୁ କାହିଁକି ତାଙ୍କ ଜୀବନରେ ଏତେ ଦୁଃଖ ହେଲା, ଏତେ କଷ୍ଟ କାହିଁକି ହେଲା ବୋଲିକିନା ଲୋକମାନେ କଣ କରିଥିଲେ? ବହୁତ ତାଙ୍କୁ ନିନ୍ଦା କରୁଥିଲେ। ମୋ ପ୍ରିୟମାନେ, ଗୋଟେ ଦିନ ଆସିଲା, ତାଙ୍କେ ଗୋଟେ ଟେଲରିଂ କାମ ହିଁ କରୁଥିଲେ। ସେ ଟେଲରିଂ କାମରେ ପ୍ରଭୁ ଧୀରେ ଧୀରେ ତାଙ୍କୁ କଣ କରିବାକୁ କଲେ? ଆଶୀର୍ବାଦ କରିବାକୁ ଦେଲେ। ସେ ବହୁତ କଷ୍ଟ ପଡ଼ିକିରି ଦିବାରାତ୍ର ଆଉ ସେ କଣ କରୁଥିଲେ? କାମ କରୁଥିଲେ। ତାର ସାଙ୍ଗେ ସାଙ୍ଗେ ସେ କଣ କରୁଥିଲେ? ପ୍ରାର୍ଥନା ବି କରୁଥିଲେ। ସେଇ ସକାଳେ ପ୍ରାର୍ଥନା, ସନ୍ଧ୍ୟା ପ୍ରାର୍ଥନା, ଆଉ ତାର ସାଙ୍ଗରେ ସେ କଣ କରିଥିଲେ? ରାତି ଦିନ ପଳିକିନା ସେ କଣ କରିଥିଲେ? ସେ ପୁରା ସେଇ ପରିଶ୍ରମ କରୁଥିଲେ। ତାଙ୍କର ପିଲାମାନଙ୍କର ଫିସ୍ ବାନ୍ଧିବାକୁ ସେ ପ୍ରଭୁ ସାହାଯ୍ୟ କଲେ। ସେ ନିଜ ପିଲାମାନଙ୍କୁ ପାଠ ପଢ଼ାଇଲେ। ଦିନ ଆସିଲା, ପିଲାମାନେ ପାଠ କମ୍ପ୍ଲିଟ ହେଲେ ଆଉ ସେମାନେ କଣ ହେଲେ? ଭଲ କମ୍ପାନୀରେ ତାଙ୍କର ଜବ୍ ପାଇଲେ। ତାଙ୍କର ଜବ୍ ପାଇଲେ। ଆଉ ଦେଖନ୍ତୁ ମୋ ପ୍ରିୟମାନେ, ସେ ଷ୍ଟାର୍ଟିଂରେ ହିଁ ତାଙ୍କେ 50-60 ହଜାର ଟଙ୍କା ତାଙ୍କେ ପଇସା କମାଇବାକୁ ଆରମ୍ଭ କଲେ। ଦି ଜଣ ସେମାନେ ଜବ୍ ପାଇଲେ, ଦି ଜଣ ପଇସା କମାଇଲେ।
ପ୍ରିୟମାନେ, ପ୍ରଭୁ ତାଙ୍କର ପରିବାରକୁ ଏତେ ଆଶୀର୍ବାଦ କଲେ ଆଉ ତାଙ୍କର ଫ୍ୟୁଚରକୁ ବହୁତ ଆଶୀର୍ବାଦ କଲେ। ଆଉ ତାଙ୍କର ସ୍ୱାମୀ ନଥିବା ଗୋଟେ ବିଧବା ସ୍ତ୍ରୀ, କିନ୍ତୁ ଦୁଇଟା ଝିଅମାନଙ୍କୁ ସେ କ'ଣ କରୁଥିଲେ? ପାଠ ପଢ଼ାଇଲେ ଆଉ ଚାକିରି କରାଇଲେ। ତାଙ୍କ ଭଲ ଜାଗାରେ ପ୍ରସ୍ତାବ ଆସିଲା, ବାହା କରାଇଲେ। ପ୍ରଭୁ ତାଙ୍କ ଦେଇ କେତେ ମହାନ କାର୍ଯ୍ୟ କରୁଥିଲେ। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଲେଖା ଅନୁସାରେ ଯେଉଁମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି, ହାଲେଲୁୟା, ହାଲେଲୁୟା, କୌଣସି ମଙ୍ଗଳ ବିଷୟ କଣ ହେବ ନାହିଁ, ପୁଣି ଅଭାବ ହବ ନାହିଁ। ପ୍ରିୟମାନେ, ମୋ ଜୀବନରେ ମୁଁ କେତେ ଥର ତାହାକୁ ମୁଁ ଅନୁଭବ କରୁଥିଲି, ମୁଁ ପାଇଛି। ତେଣୁ ଆପଣମାନେ ଭାବୁଛନ୍ତି, ପ୍ରଭୁଙ୍କୁ ଯେଉଁମାନେ ଅନ୍ୱେଷଣ କରୁଛନ୍ତି ସେମାନଙ୍କର ମଙ୍ଗଳ ଅଭାବ ହବନି, କୌଣସି ମଙ୍ଗଳର ଅଭାବ ହବନି। ଆପଣଙ୍କର ସବୁରେ ଆପଣମାନେ କଣ ହେବେ? ନିଶ୍ଚିତ ଆଶୀର୍ବାଦ ପାଇବେ। ହାଲେଲୁୟା, ହାଲେଲୁୟା। ତେଣୁ ପ୍ରଭାତ ସନ୍ଧ୍ୟା ସମୟରେ, ମଧ୍ୟାହ୍ନ ସମୟରେ ଆପଣମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କୁ ଅନ୍ୱେଷଣ କରୁଛନ୍ତି, ଆପଣଙ୍କର କୌଣସି ଅଭାବ ହବ ନାହିଁ। ହାଲେଲୁୟା। ଏ ପ୍ରୋଗ୍ରାମ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଆପଣମାନେ ଯୋଉ ଶୁଣୁଛନ୍ତି, ଆପଣଙ୍କ ଜୀବନରେ କେବେ ବି କଣ ହବ ନାହିଁ? ଅଭାବ ହବ ନାହିଁ। ଏଇଟା ହଉଛି ପ୍ରଭୁଙ୍କର ବାକ୍ୟ। ପ୍ରଭୁ ଆପଣମାନଙ୍କୁ ପ୍ରତିଜ୍ଞା କରି କହୁଛନ୍ତି। କଣ କରୁଛନ୍ତି? ପ୍ରତିଜ୍ଞା କରି କରି କହୁଛନ୍ତି, ତମର ଅଭାବ ନ ହେବ, ତମର ଅଭାବ ନ ହେବ, ତମର ମଙ୍ଗଳର ଅଭାବ ନ ହେବ। ହାଲେଲୁୟା। ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ କଣ ହେବ? ସେ ବାକ୍ୟଟା ସଫଳ ହେବ। କାରଣ ଏଇଟା ଗୋଟେ ମନୁଷ୍ୟର ବାକ୍ୟ ନୁହେଁ, ପରମେଶ୍ୱରଙ୍କର ବାକ୍ୟ। ପରମେଶ୍ୱର ତାଙ୍କର ଦାସର ମୁଖ ଦେଇ ସେ କଣ କରୁଛନ୍ତି? ପ୍ରତିଜ୍ଞା କରି କହୁଛନ୍ତି, ତମର ମଙ୍ଗଳର ଅଭାବ ନ ହେବ। ହାଲେଲୁୟା। ବିଶ୍ୱାସ କରୁଛନ୍ତି କି? ପ୍ରଭୁଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ହାଲେଲୁୟା। ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ, ଆମେ ସମସ୍ତେ ଆଣ୍ଠୁ ମାଡ଼ିବା, ପ୍ରାର୍ଥନା କରି ପ୍ରଭୁକୁ ଧନ୍ୟବାଦ ଦେବା। ସମସ୍ତେ ଆଣ୍ଠୁ ମାଡ଼ିବା। Hallelujah. Thank you, Jesus. ପ୍ରଭୁ ଧନ୍ୟବାଦ ବାପା, ଆଜି ଏ ସନ୍ଧ୍ୟା ସମୟରେ ବାପା ପ୍ରଭୁ ତମ ସନ୍ତାନମାନଙ୍କ ପ୍ରତି, ଓ ହାଲେଲୁୟା, ତାଙ୍କର କୌଣସି ଗୋଟେ ଅଭାବ ଥିଲା। ହାଲେଲୁୟା। ପ୍ରଭୁ ମନୁଷ୍ୟ ବାହାରେ ବାହାରେ ଦେଖନ୍ତି, ପ୍ରଭୁ ସଦାପ୍ରଭୁ ତାଙ୍କର ଅନ୍ତଃକରଣକୁ ସେ ଚିହ୍ନି ପାରନ୍ତି। ଅନ୍ତଃକରଣ ଆମେ ମୁଁ ଏତେ ପ୍ରାର୍ଥନା କରୁଥିଲି, ପ୍ରଭାତ ସନ୍ଧ୍ୟା ମଧ୍ୟାହ୍ନ ସମୟରେ ମୁଁ ପ୍ରଭୁଙ୍କ ଅନ୍ୱେଷଣ କରୁଥିଲି ଆମେ, କାରଣ ମୋ ଜୀବନରେ କଣ ପାଇଁ ଅଭାବ? ପ୍ରଭୁ କହୁଛନ୍ତି, ମୋ ପୁଅ, ମୋ ଝିଅ, ତୁମର କୌଣସି ମଙ୍ଗଳର ଅଭାବ ନ ହେବ, ମଙ୍ଗଳର ଅଭାବ ନ ହେବ। ପ୍ରଭୁ ନିଶ୍ଚିତ ଆପଣଙ୍କ ଜୀବନରେ, ହାଲେଲୁୟା, ସବୁ ବିଷୟରେ ମଙ୍ଗଳ ପାଇବାକୁ ଯାଉଛନ୍ତି। ହାଲେଲୁୟା। ଆଜିରୁ ପ୍ରଭୁ ଆପଣମାନଙ୍କ ନିମନ୍ତେ ମିରାକଲ କରିବାକୁ ଯାଉଛନ୍ତି, ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାକୁ ଯାଉଛନ୍ତି। Hallelujah. Thank you, Jesus. ପ୍ରଭୁ, ହାଲେଲୁୟା। ବାପା, ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରୁଛୁ। ଏ ବାକ୍ୟକୁ ଯୋଉ ଭାଇ ଭଉଣୀମାନେ ବିଶ୍ୱାସ କରୁଛନ୍ତି, ସମସ୍ତଙ୍କ ଜୀବନରେ ଏ ବାକ୍ୟ ଯୀଶୁଙ୍କ ନାମରେ ସଫଳ କର। ଓ Jesus, thank you, Holy Spirit. ବାପା, ତୁମରି ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା।